Hello everyone, welcome to College Classes. ଏହି ଭିଡ଼ିଓରେ ଆମେ ଦେଖିବା +3 ଫାର୍ଷ୍ଟ ସେମିଷ୍ଟରର ଯେଉଁ ବିଷୟ ରହିଛି ଆମର AEC Odia, Ability Enhancement Course ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଏହା ବିଷୟରେ ଆଲୋଚନା କରିସାରିଛେ, ତାକୁ ତୁମେ ଦେଖିଦେଇ ପାରିବ। ଏହା ହେଉଛି ଗୋଟିଏ ଅନ୍ୟ ଏକ ୟୁନିଭର୍ସିଟିର। ଏହା ମଧ୍ୟ ପରୀକ୍ଷାରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ରିପିଟ୍ ମଧ୍ୟ ହୋଇଥାଏ। ତେଣୁ ସମସ୍ତେ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତେ ଏହାକୁ ପ୍ରାକ୍ଟିସ୍ କରି ନେଇଯିବେ। ଆମର NEP ପ୍ୟାଟର୍ନରେ ଏହି ଯେଉଁ କ୍ୱେଶ୍ଚନ୍ ଆସିଥିଲା, ପ୍ରଥମେ ଆମର 1 ମାର୍କର 10ଟି କ୍ୱେଶ୍ଚନ୍ ଆସିବ, ତାକୁ ଆମେ ଦେଖିଦେବା। 1 ମାର୍କ କ୍ୱେଶ୍ଚନ୍, ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, କୌଣସି ଆମକୁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେବାକୁ ଦେବ ନାହିଁ। ପ୍ରଥମ କ୍ୱେଶ୍ଚନ୍ଟି ଆସିଥିଲା ଆମର, ଶବ୍ଦ କାହାକୁ କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ଶବ୍ଦ କାହାକୁ କୁହାଯାଏ? ଆମର ଅର୍ଥ ବ୍ୟକ୍ତ କରୁଥିବା ଯେଉଁ ଅକ୍ଷର ଗୁଡ଼ିକ ରହିଛନ୍ତି, ଧ୍ୱନି ସମୂହକୁ କ'ଣ କୁହାଯାଏ? ଆମର ଶବ୍ଦ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଶବ୍ଦର ପ୍ରକାରଭେଦ। ଶବ୍ଦ କେତେ ପ୍ରକାର? ଶବ୍ଦ ଆମର ଓଡ଼ିଆ ଭାଷାରେ ମୁଖ୍ୟତଃ ଚାରି ପ୍ରକାର ରହିଛି। ଏହା ହେଉଛି ଆମର ତତ୍ସମ, ତଦ୍ଭବ, ଦେଶଜ, ଆଗତ, ଯାହାକୁ ବୈଦେଶିକ ବୋଲି ମଧ୍ୟ କୁହାଯାଏ। ଏହା ହେଉଛି ଆମର ଚାରି ପ୍ରକାର ଶବ୍ଦ। ନେକ୍ସଟ ହେଉଛି ଆମର ବର୍ଣ୍ଣ କହିଲେ କ'ଣ ବୁଝ? ବର୍ଣ୍ଣ କାହାକୁ କୁହାଯାଏ? ଭାଷାର ସବୁଠାରୁ ଛୋଟ ଧ୍ୱନି ଏକକକୁ କ'ଣ କୁହାଯାଇଥାଏ? ବର୍ଣ୍ଣ କୁହାଯାଇଥାଏ। ଯେପରି ଭାବରେ ଆମେ କ, ଖ, ଅ ଇତ୍ୟାଦିକୁ ଦେଖିପାରିବା, ଏହା ହେଉଛି ଆମର ଧ୍ୱନି ଗୁଡ଼ିକ। ନେକ୍ସଟ ହେଉଛି ମଧୁ ବର୍ଣ୍ଣବୋଧର ସ୍ୱର ବର୍ଣ୍ଣର ଆମର ଅକ୍ଷର ସଂଖ୍ୟା କେତେ? ମଧୁ ବର୍ଣ୍ଣବୋଧରେ ଆମର ସ୍ୱରବର୍ଣ୍ଣ ମୁଖ୍ୟତଃ ଆମର 11ଟି ରହିଛି। ନେକ୍ସଟ ହେଉଛି ଆମର ଚ, ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ ସମସ୍ତେ ଜାଣିଛନ୍ତି। ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଶବ୍ଦମାନଙ୍କର ସମୂହକୁ ବାକ୍ୟ କୁହାଯାଇଥାଏ। ଯେଉଁ ଆମର ଶବ୍ଦ ଗୁଡ଼ିକ ରହିଛନ୍ତି, ସେମାନେ ଯଦି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ କ'ଣ ହେବ? ତାହା ବାକ୍ୟରେ ପରିଣତ ହେବ। ନେକ୍ସଟ ହେଉଛି ଆମର ବର୍ଣ୍ଣ କେତେ ପ୍ରକାର? ସମସ୍ତେ ଜାଣିଛନ୍ତି, ବର୍ଣ୍ଣ ହେଉଛି ଦୁଇ ପ୍ରକାର। ଏକ ହେଉଛି ସ୍ୱରବର୍ଣ୍ଣ, ଦ୍ୱିତୀୟଟି ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଅନୁଚ୍ଛେଦ କହିଲେ କ'ଣ ବୁଝ? ସମସ୍ତେ ଜାଣିଛନ୍ତି ଅନୁଚ୍ଛେଦ କ'ଣ ଅଟେ। ଏକ ଭାବନା ବିଷୟକୁ ନେଇ ଲେଖାଯାଇଥିବା ବାକ୍ୟର ସମୂହକୁ ଅନୁଚ୍ଛେଦ ବୋଲି କୁହାଯାଇଥାଏ। ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ନିର୍ଭୁଲ ଲେଖନର ଅର୍ଥ କ'ଣ? ନିର୍ଭୁଲ ଲେଖନ କିପରି ଲେଖିବା ଆମେ? ଶବ୍ଦ ଯେଉଁ ରହିଛି, ବର୍ଣ୍ଣ ରହିଛି, ବ୍ୟାକରଣ ରହିଛି, ଚିହ୍ନ, ବିରାମ ଗୁଡ଼ିକ ଯେଉଁ ରହିଛି, କୌଣସିରେ ଭୁଲ ନଥିଲେ ତାହା କ'ଣ ହେବ? ଆମର ନିର୍ଭୁଲ ଲେଖନ ହେଲା। ନେକ୍ସଟ ହେଉଛି ଆମର ଲିପି କହିଲେ କ'ଣ ବୁଝ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଲିପି କହିଲେ କ'ଣ ବୁଝ? ଭାଷାର ଧ୍ୱନି ଗୁଡ଼ିକୁ, ଯେଉଁ କୌଣସି ଭାଷା ହେଉ, ତାହାର ଲେଖା ଆକାରରେ ପ୍ରକାଶ କରିବା ପାଇଁ ଯେଉଁ ଚିହ୍ନମାନଙ୍କର ବ୍ୟବସ୍ଥା କରାଯାଇଛି, ତାହାକୁ କ'ଣ କୁହାଯାଏ? ଲିପି କୁହାଯାଇଥାଏ। ଆମର ଓଡ଼ିଆ ମଧ୍ୟ ଗୋଟେ ଲିପି ହେବ। ଆମେ କ'ଣ ଜାଣିବା ପାଇଁ କ ଶବ୍ଦର ବ୍ୟବହାର କରୁଛୁ। ଏହା ହେଲା, ଏହା ହେଉଛି ଗୋଟିଏ ଲିପି। ହିନ୍ଦୀରେ ବିଭିନ୍ନ ଲିପି ବ୍ୟବହାର ହୋଇଛି। ନେକ୍ସଟ ହେଉଛି ଆମର 2 ମାର୍କିଆ ନଅଟି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନମ୍ବର 2ରେ ପ୍ରଥମେ ହେଉଛି ଆମର ଲିପି ଓ ଧ୍ୱନି ମଧ୍ୟରେ କି ତାରତମ୍ୟ ରହିଛି? ଲିପି ବର୍ତ୍ତମାନ ଜାଣିଲେ। ଧ୍ୱନି କ'ଣ? ଆମର ଯେଉଁ ଗୋଟିଏ କମ୍ପନ ହେଲେ ଗୋଟିଏ ବସ୍ତୁରେ ତାହାଠାରୁ ଧ୍ୱନି ଉତ୍ପନ୍ନ ହୋଇଥାଏ। ଏହା ହେଉଛି ତାର ତାରତମ୍ୟ, ପ୍ରକାରଭେଦ। ନେକ୍ସଟ ହେଉଛି ଶବ୍ଦ କେତେ ଭାଗରେ ବିଭକ୍ତ? ଶବ୍ଦ ଆମେ ପଢ଼ି ସାରିଛେ, ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ଗୋଟିଏ ଗୋଟିଏ ଉଦାହରଣ ଦେଇଦେଲେ ମଧ୍ୟ ଭଲ ହେବ। ନେକ୍ସଟ ହେଉଛି ଆମର ବର୍ଣ୍ଣାଶୁଦ୍ଧି କହିଲେ କ'ଣ ବୁଝ? ବର୍ଣ୍ଣାଶୁଦ୍ଧି କହିଲେ ଶବ୍ଦ ଲେଖିଲା ବେଳେ ବର୍ଣ୍ଣ ଗୁଡ଼ିକ ସଠିକ୍ ଭାବରେ ଲେଖିଲେ କ'ଣ ହେବ? ତାହା ହେବ ବର୍ଣ୍ଣାଶୁଦ୍ଧି, କୌଣସି ଭୁଲ କରିବା ନାହିଁ। ଘ ହେଉଛି ବାକ୍ୟର ପ୍ରକାରଭେଦ ଦର୍ଶାଅ। ବାକ୍ୟ କେତେ ପ୍ରକାର ରହିଛି? ବହୁତ ଇଜି। ତାହା ହେଉଛି ଆମର ବିଧି ସୂଚକ ଏକ, ଆମର ନିଷେଧା ସୂଚକ ଦୁଇ, ଆମର ପ୍ରଶ୍ନ ସୂଚକ ତିନି, ଆଜ୍ଞା ସୂଚକ, ଯାହାକୁ ଆଦେଶ ସୂଚକ ବୋଲି କହିଥାଉ, ଏହା ହେଉଛି ଚାରି, ଆଉ ହେଉଛି ଗୋଟିଏ ବିସ୍ମୟ ସୂଚକ ପାଞ୍ଚ। ଆମର ବାକ୍ୟର ପ୍ରକାରଭେଦ ମୁଖ୍ୟତଃ ପାଞ୍ଚ ପ୍ରକାର। ନେକ୍ସଟ ହେଉଛି ଆମର ଅନୁଚ୍ଛେଦର ଉଦାହରଣ ଦେଇ ବୁଝାଅ। ଏହା ସମସ୍ତେ ଲେଖିପାରିବେ ଅନୁଚ୍ଛେଦର ଉଦାହରଣ। ନିର୍ଭୁଲ ଲିଖନ ପ୍ରତି କାହିଁକି ଗୁରୁତ୍ୱ ଦିଆଯାଏ? କାରଣ ଯଦି ଆମେ ନିର୍ଭୁଲ ଭାବେ ଲେଖିପାରିବା। ନିର୍ଭୁଲ ଲେଖନ କାହିଁକି ଗୁରୁତ୍ୱପୂର୍ଣ୍ଣ? କାରଣ ଏହା କ'ଣ କରିଥାଏ? ଅର୍ଥ ସ୍ପଷ୍ଟ କରିଥାଏ ପ୍ରଥମ ହେଲା। ଦ୍ୱିତୀୟରେ ଆମେ ଭ୍ରମ ଦୂର ହୋଇଥାଏ, ଭ୍ରମ ହୋଇ ମଧ୍ୟ ନଥାଏ, ଭାଷାରେ ଶୁଦ୍ଧତା ରକ୍ଷା ହୋଇଥାଏ। ଏହା ହେଉଛି ନିର୍ଭୁଲ ଲିଖନ। ତେଣୁ ଆମେ ନିର୍ଭୁଲ ଲିଖନ ପ୍ରତି ଗୁରୁତ୍ୱ ପ୍ରଦାନ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଫିଚର କହିଲେ କ'ଣ ବୁଝ?
ଏହା ମଧ୍ୟ ସମସ୍ତେ ଲେଖିପାରିବେ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଆଲୋଚନା କରିସାରିଛେ। ସ୍ତମ୍ଭ ଲିଖନ ମଧ୍ୟ, ବିଜ୍ଞାପନର ଅର୍ଥ କ'ଣ, ସବୁ ଆମେ ଦେଖିସାରିଛେ। ତୁମେ ତାହା ଭିଡ଼ିଓରେ ଦେଖିପାରିବ। ନେକ୍ସଟ ହେଉଛି ଆମର 5 ମାର୍କିଆ 8ଟି କ୍ୱେଶ୍ଚନ୍ ଆସିବ। ଆମେ ଏହି 5 ମାର୍କିଆ, 1 ମାର୍କିଆ, 2 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ କିପରି ଲେଖିବା, ତା ଉପରେ ମଧ୍ୟ ଏକ ଭିଡ଼ିଓ ଅଛି। ତାହାକୁ ମଧ୍ୟ ତୁମେ ଦେଖିଦେଇପାରିବ, କିପରି ଆମେ ଫୁଲ୍ ମାର୍କ ଆଣିପାରିବା। 3 ନମ୍ବର କ୍ୱେଶ୍ଚନ୍ରେ ପଡ଼ିଛି, ଏହା 8ଟି କରିବାକୁ ଅଛି, ତାକୁ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ଏହା ସବୁବେଳେ ବାରମ୍ବାର ରିପିଟ୍ ହେଉଛି। ଶବ୍ଦର ସଂଜ୍ଞା ସହ ଶୁଦ୍ଧି କିପରି ଲେଖାଯାଇପାରିବ, ଆଲୋଚନା କର। ଏହା ବାରମ୍ବାର ରିପିଟ୍ ହେଉଛି ସବୁ ୟୁନିଭର୍ସିଟି ମାନଙ୍କରେ। ବର୍ଣ୍ଣଶୁଦ୍ଧି କାହାକୁ କୁହାଯାଏ? ଏହାର ବିଭିନ୍ନ ଦିଗ ଉପରେ ଆଲୋକପାତ କର। ରୂଢ଼ିର ଅର୍ଥ, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ରୂଢ଼ି, ଏହାର ପ୍ରୟୋଗ ବିଧି ଦର୍ଶାଅ। ନେକ୍ସଟ ହେଉଛି 10ଟି ବିବିଧ ରୂଢ଼ି ପଦ ଲେଖ। ବହୁତ ଇଜି ହୋଇପାରିବ ଏହା ରୂଢ଼ି ଗୁଡ଼ିକ। ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏହାର ସଂକ୍ଷିପ୍ତ ସୂଚନା ଦିଅ। ରୂଢ଼ିକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତିନି ପ୍ରକାରରେ: କ୍ରିୟାଯୁକ୍ତ, ତାପରେ କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। ଏହାର ଉଦାହରଣ ଦେଇଦେଲେ ବହୁତ ସହଜ ହେବ ଆମକୁ, ସହଜରେ 5 ମାର୍କ ମିଳିଯାଇପାରିବ। ନେକ୍ସଟ ହେଉଛି ଆମର ଗୋଟିଏ ଲେଖାରେ ଶୀର୍ଷକ କିପରି ନିର୍ଦ୍ଧାରଣ କରାଯାଏ, ତାହାକୁ ଆମେ ଡିପଲି ସେହି ପଢ଼ିଲେ ତାର ଶୀର୍ଷକ ଆମେ ଜାଣିପାରିବା, କ'ଣ ମେନ୍ ଥିମ୍ ରହିଛି ତାର। ବିଭିନ୍ନ ଫିଚର ଉପରେ ସଂକ୍ଷିପ୍ତ ସୂଚନା ଦିଅ। କିପରି ଭାବରେ ଫିଚର ଗୁଡ଼ିକ ରହିଛି ଆମର ସାମାଜିକ, ସାଂସ୍କୃତିକ ଇତ୍ୟାଦି ଗୁଡ଼ିକ, ତାକୁ ଲେଖିଦେଇପାରିବେ। ନିର୍ଭୁଲ ପତ୍ର କିପରି ଲେଖାଯାଇପାରିବ, ତାକୁ ତୁମେ ଦେଖିଦେଇପାରିବ। ନିର୍ଭୁଲ କିପରି ଲେଖିପାରିବା ଗୋଟିଏ ବ୍ୟକ୍ତିଗତ ପତ୍ର, ଆମର ବ୍ୟବସାୟିକ ପତ୍ର ଇତ୍ୟାଦି ଗୁଡ଼ିକ। ନେକ୍ସଟ ହେଉଛି ଆମର ବାକ୍ୟର ପ୍ରକାରଭେଦ ଦର୍ଶାଅ। ବାକ୍ୟ କେତେ ପ୍ରକାର, ବର୍ତ୍ତମାନ ଆମେ ଆଲୋଚନା କରିସାରିଛେ। ବିଜ୍ଞାପନର ଆବଶ୍ୟକତା କ'ଣ ପାଇଁ ଆଉ ଉଦାହରଣ ଦେଇ ବୁଝାଅ। ବିଜ୍ଞାପନ କାହିଁକି ଆବଶ୍ୟକତା ରହିଛି, ଏହାର ଉଦାହରଣ ସମସ୍ତେ ଦେଇପାରିବେ। ନେକ୍ସଟ ହେଉଛି ଆମର 8 ମାର୍କ କ୍ୱେଶ୍ଚନ୍, ଚାରୋଟି ଲେଖିବାକୁ ହେବ ଆମକୁ, ଛଅଟି ଦେଇଥିବ। ଶବ୍ଦ ଗଠନ ବେଳେ କିପରି ଶୁଦ୍ଧତା ଅବଲମ୍ବନ କରିବା? ଏହା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ରିପିଟ୍ ହେଉଛି। ରୂଢ଼ି କେତେ ଭାଗରେ ବିଭକ୍ତ? ଏହାକୁ ସମସ୍ତେ ଗୁରୁତ୍ୱ ପ୍ରଦାନ କରନ୍ତୁ ଏହି ରୂଢ଼ିକୁ, ଏହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବାକ୍ୟ କେତେ ଭାଗରେ ବିଭକ୍ତ, ଆଲୋଚନା କର। ଏହା ମଧ୍ୟ ବହୁତ ଇଜି ରହିଛି, ସମସ୍ତେ ଲେଖିପାରିବେ, କେବଳ ପଢ଼ିବାକୁ ଅଛି ଆମକୁ। ନେକ୍ସଟ ହେଉଛି ଗୋଟିଏ ଅନୁଚ୍ଛେଦକୁ କିପରି ସଂକ୍ଷିପ୍ତ କରିବ, ଉଦାହରଣ ମାଧ୍ୟମରେ ବୁଝାଅ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଫିଚର ପ୍ରସ୍ତୁତିର ବିବିଧ ଦିଗ ଓ ପରିସର ଉପରେ ଆଲୋଚନା କର। ଫିଚର ଏଇଥର ପଡ଼ିଛି, ନେକ୍ସଟ ଥର ଆମର ସ୍ତମ୍ଭ ପଡ଼ିବ, ଏହିପରି ଭାବେ ହୋଇଥାଏ। ସମସ୍ତେ ଏହାକୁ ଦେଖିଦେବେ। ତ ଏହା ଥିଲା ଅନ୍ୟ ଗୋଟିଏ ୟୁନିଭର୍ସିଟିର ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ଧନ୍ୟବାଦ।